90% of cyber crime is a physical intervention of the victim. ତ ଯେତେବେଳେ ନିଜେ ଭିକ୍ଟିମ୍ ନିଜେ ଆୱେର୍ ହେବ, ସେତେବେଳେ ଯାଇ ସାଇବର କ୍ରାଇମ୍କୁ ରୋକାଯାଇପାରିବ।
ରାଜଧାନୀରେ ଇଲିଗାଲ କଲ୍ ସେଣ୍ଟର ଚାଲିଥିଲା, ଯାହାକୁ ଆଜି କମିଶନରେଟ୍ ପୁଲିସ ଠାବ କରିଛି, ଯେଉଁ କେସ୍ରେ ଛଅ ଜଣଙ୍କୁ ମଧ୍ୟ ଅଟକ ରଖାଯାଇଛି। ତେବେ ସେ କଲ୍ ସେଣ୍ଟର କ'ଣ, କିଭଳି ଚାଲେ ଆଉ ତା ଦ୍ୱାରା କ'ଣ କ'ଣ ହୁଏ, ସେ ନେଇ ଆମେ ଆଲୋଚନା କରିବା। ଆମ ସହ ଅଛନ୍ତି ସାଇବର ଏକ୍ସପର୍ଟ ଲିଙ୍ଗରାଜ ସେଠୀ ବାବୁ। ଆଜ୍ଞା, କ'ଣ କହିବେ, ଏ ଯେଉଁ କୁହାଯାଉଛି ଇଲିଗାଲ କଲ୍ ସେଣ୍ଟର, ଇଲିଗାଲ କଲ୍ ସେଣ୍ଟର କେମିତି କାର୍ଯ୍ୟ କରେ ଆଉ ୟା ଦ୍ୱାରା କ'ଣ ଫ୍ରଡ଼୍ ହେଇପାରେ?
ଦେଖନ୍ତୁ, କଲ୍ ସେଣ୍ଟର ଯେତେବେଳେ କୌଣସି କଲ୍ ସେଣ୍ଟର ଚାଲେ, ତାକୁ ଇଲିଗାଲ ଆମେ କହିବାକୁ ତାର ଦେଖିବା ଯେ ଯେତେବେଳେ ଟ୍ରାଇର ପରମିସନ୍ ଅଛି ନା ନାହିଁ, ଟେଲିକମ୍ ଡିପାର୍ଟମେଣ୍ଟ ଯେଉଁ ଟ୍ରାଇ ଆମ ଅର୍ଗାନାଇଜେସନ୍ ଅଛି, ଯେଉଁ ଏଣ୍ଟିଟି ଅଛି, ତାର ପରମିସନ୍ ଅଛି ନା ନାହିଁ। ଫାର୍ଷ୍ଟ ଯେଉଁ ପରମିସନ୍ ଅଛି, ତାକୁ କେତେ ମାନେ କେତେ ଆୱାର୍ସ ପାଇଁ ନିଆଯାଏ, କେଉଁ କେଉଁ କମ୍ପାନିଜ୍ର ଆପଣମାନେ ନେଇଛନ୍ତି, ଆଉ ଯେଉଁ କମ୍ପାନୀର ବେସିକ୍ ୱାର୍କଆଉଟ୍ କ'ଣ ଅଛି, ମାନେ କେତେ କେତେ ଜାଗାରେ ସର୍ଭିସେସ୍ ନିଆଯାଏ, କେତେବେଳେ product services. Take it an example, ଆପଣ ଯଦି କହିବେ, ଆପଣ ଯେଉଁ କଲ୍ ସେଣ୍ଟର ବାଲା ଫୋନ୍ କରନ୍ତି, ଯେମିତି ଏକ୍ଜାମ୍ପଲ୍ ଯେ ଆପଣଙ୍କର ଯେଉଁ ରିଚାର୍ଜ କରୁଛନ୍ତି ୟା ଫିର୍ ଆପଣ କୌଣସି ଅର୍ଡ଼ର କରୁଛନ୍ତି, ଫ୍ଲିପକାର୍ଟ ହେଉ, କେଉଁ କେଉଁ କମ୍ପାନୀରୁ ସେମାନେ ଅର୍ଡ଼ର୍ସ ନିଅନ୍ତି, ପୁଣି ତାର ଲାଙ୍ଗୁଏଜ୍ ଡାଇଭର୍ସିଫିକେସନ୍ସ ମଧ୍ୟ ଅଛି। ବଟ୍ ଇଏ ଯେଉଁ କଲ୍ ସେଣ୍ଟର ଆସିଥିଲା, ଆକୁ ବା ଯାହା ନିଆଯାଇଥିଲା, ସେଇ କଲ୍ ସେଣ୍ଟରରେ କେଉଁ କେଉଁ କମ୍ପାନୀ ପାଇଁ ସେମାନେ କାମ କରୁଥିଲେ, ୱେଦର ସେମାନଙ୍କ ଟ୍ରାଇ ପରମିସନ୍ ଥିଲା ନା ନାହିଁ, ସେମାନେ କେଉଁ ଭଳିଆ ଏଭିଡେନ୍ସ, କେଉଁ ଭଳିଆ ସର୍କମଷ୍ଟାନ୍ସେସରେ ଗଭର୍ଣ୍ଣମେଣ୍ଟକୁ ପ୍ରୋଭାଇଡ଼ କରିଥିଲେ ତାଙ୍କ ଇନଫର୍ମେସନ୍ସ, ଆଉ ତା ସହିତ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏମାନେ ଯେଉଁ କଷ୍ଟମର୍ସମାନଙ୍କୁ, ଯେଉଁ ଲୋକମାନଙ୍କୁ ଯେଉଁ ସର୍ଭିସେସ୍ ପ୍ରଦାନ କରୁଥିଲେ, ସେ ପ୍ରଦାନ କ'ଣ କ'ଣ ସର୍ଭିସେସ୍ ଥିଲା। ଆଉ ଯାହା ଧରିଲା ପରେ ଆମେ ଯାହା ଶୁଣିବାକୁ ପାଉଛନ୍ତି ଯେ ସେଥିରେ କିଛି କିଛି ଲୋକମାନଙ୍କୁ ଫେକ୍ କଲ୍ସ ଯାଉଥିଲା। ସେମାନେ ତାଙ୍କୁ ନିଜକୁ କହୁଥିଲେ ଯେ ଆମେ ଏଇ ବ୍ୟାଙ୍କରୁ କହୁଛୁ କି ଏଇ ଅଥରିଟିଜ୍ କହୁଛୁ କି ଏଇ ଡିପାର୍ଟମେଣ୍ଟରୁ କହୁଛୁ, ଆଉ ତାପରେ ତାଙ୍କ ପାଖକୁ ଗୋଟେ ଲିଙ୍କ୍ ସେଣ୍ଡ କରୁଥିଲେ, ଲିଙ୍କରେ କ୍ଲିକ୍ କରିବା ପାଇଁ କହୁଥିଲେ, ଆଉ ତାପରେ ତାଙ୍କର ବା ସାଇବର କ୍ରାଇମ୍ର ସେ ଲୋକମାନଙ୍କୁ ଆଫେକ୍ଟେଡ଼ କରାଉଥିଲେ ବା ସାଇବର କ୍ରାଇମ୍ ଘଟାଉଥିଲେ। ବଟ୍ ଏଇଟା ଯେ କେତେବେଳେ ଆମେ ଜଷ୍ଟିଫାଇ କରିପାରିବା, ଯେତେବେଳେ ତାଙ୍କର ଯେଉଁ କଲ୍ ସେଣ୍ଟର ତାଙ୍କର IP details ଆମେ ଫେଚ୍ ଆଉଟ୍ କରିବା, ଆଉ ସେଇଟା ଯେତେବେଳେ ଧରା ପଡ଼ିଛନ୍ତି, ତ କେଉଁ କେଉଁ ଆଙ୍ଗେଲ୍ସ ନେଇ ଧରା ପଡ଼ିଛନ୍ତି। ବହୁତ ସାରା ଦିଗ ତାର ରହିଛି। କମ୍ପାନୀ ଓରିଏଣ୍ଟେଡ଼ ଦିଗ ରହିଛି, ଲିଗାଲ ପର୍ସପେକ୍ଟିଭ ରହିଛି, ଏଭିଡେନ୍ସ କଲେକ୍ସନ୍ସ ତାର ଗୋଟେ ବହୁତ ବଡ଼ ଦିଗ ରହିଛି। ତା ସହିତ ଫାଇନାନ୍ସିଆଲ ଯେହେତୁ ଇନଭଲ୍ଭ ଅଛି, ତାର ମଧ୍ୟ ଗୋଟେ ବହୁତ ବଡ଼ ଦିଗ ଅଛି, କେତେ ଫାଇନାନ୍ସିଆଲ ତା ସହିତ ଇନଭଲ୍ଭ ଅଛି, ଆଉ ଯେଉଁ ପିଲାମାନେ ଆପଣ କହୁଛନ୍ତି ଅଟକ ରଖିଛନ୍ତି, ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କ ଟେକ୍ନିକାଲ କ୍ୱାଲିଫିକେସନ୍ସ କେତେ ପର୍ଯ୍ୟନ୍ତ ଅଛି, ଆଉ ସେ କେଉଁଭଳି ଭାବରେ ବାର୍ତ୍ତାଳାପ କରୁଛନ୍ତି, ତାଙ୍କର କମ୍ୟୁନିକେସନ୍ ମିଡ଼ିୟମ୍ କ'ଣ ଅଛି। ବହୁତ ସାରା ଦିଗ ରହିଛି ଯେଉଁଥିରେ କି ଇନଭେଷ୍ଟିଗେସନ୍ ସମୟରେ ଜଣାପଡ଼ିବ। ଆଉ ତା ସହିତ ଯେତେବେଳେ ଫେକ୍ ଆମେ କହୁଛେ, ଫେକ୍ ମାନେ ଡେଫିନେଟଲି ତାର ଲାଇସେନ୍ସ ନଥିବ ୟା ଫିର୍ ଏନି କାଇଣ୍ଡ ଅଫ୍ ଯେଉଁ କହୁଥିଲେ, ଆଉ କିଛି ଦିନ ପୂର୍ବରୁ ଆପଣ ଦେଖିଥିଲେ ସିମ୍ବକ୍ସ ଦ୍ୱାରା ଯେଉଁ ମଡୁଲେସନ୍, କଲ୍ ମଡୁଲେସନ୍ ଚେଞ୍ଜ କରୁଥିଲେ ଆଉ କିଭଳି ଭାବେ ତାକୁ କ୍ୟାରି ଆଉଟ୍ କରୁଥିଲେ, ସେସବୁ ଜିନିଷକୁ ଦେଖିବାକୁ ପଡ଼ିବ। ଆଉ ସେମାନେ ଟାର୍ଗେଟ୍ ଲୋକ କେଉଁ କେଉଁମାନେ ଥିଲେ। ଇନଭେଷ୍ଟିଗେସନ୍ର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଆମକୁ ଦରକାର ପଡ଼ିବ ଯେ ଟାର୍ଗେଟ୍ ପିପୁଲ୍ସ କେଉଁମାନେ ଥିଲେ, କିଭଳି ଭାବେ ତାଙ୍କୁ ଠକୁଥିଲେ, ମୋଡସ୍ ଅଫ୍ ଅପରେଣ୍ଡି କ'ଣ ଥିଲା, ଆଉ ତାଙ୍କର ଟାର୍ଗେଟରେ ଯେଉଁମାନେ ଆଫେକ୍ଟେଡ଼ ହେଇଛନ୍ତି, ସେମାନେ କେତେ ମାତ୍ରାରେ ଲୋକମାନଙ୍କୁ ଆଫେକ୍ଟ କରେଇଛନ୍ତି, ଆଉ କେଉଁ ଜୋନ୍ରୁ, କେଉଁ ଜୋଗ୍ରାଫିକାଲ ଲୋକେସନ୍ ହେଉ, କେଉଁ କେଉଁ ଏଜ୍ ସେଗମେଣ୍ଟ ହେଉ, ସେଇଟା ଆମକୁ ଟିକେ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ।
ବିଶେଷ କରି ମାନେ କେଉଁ ଭଳିଆ ଫ୍ରଡ଼୍ କରିପାରିଥାନ୍ତି ବୋଲି ଆପଣ ଚିନ୍ତା କରୁଛନ୍ତି?
ଦେଖନ୍ତୁ, ଯେତେବେଳେ କଲ୍ ସେଣ୍ଟରରୁ ଗୋଟେ ଫ୍ରଡ଼୍ କଲ୍ସ ଯାଏ, ସବୁବେଳେ ଏଇଟା ଗୋଟେ ଫାଇନାନ୍ସିଆଲ ଓରିଏଣ୍ଟେଡ଼ ଯାଏ। କାରଣ ଆମେ ଯେଉଁ CIA କହୁ, କନଫିଡେନ୍ସିଆଲିଟି, ଇଣ୍ଟିଗ୍ରିଟି, ଆଭେଲେବିଲିଟି, ଯେଉଁ ସାଇବର କ୍ରାଇମ୍ର ତିନିଟା ଫଣ୍ଡାମେଣ୍ଟାଲ, ତା ଭିତରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଆଇଡେଣ୍ଟିଟି ଥେଫ୍ଟ, ଯାହାଦ୍ୱାରା କି ସେମାନେ କୌଣସି ଫାଇନାନ୍ସିଆଲ ଫ୍ରଡ଼୍ ଘଟେଇଥାନ୍ତି। ଆଉ ମୋତେ ଯେତେ ଦୂର ଆଶା, ଏସବୁ କେସେସରେ ମ୍ୟାକ୍ସିମମ୍ ଫାଇନାନ୍ସିଆଲ ଇନକ୍ଲୁଜନ୍ସ ଥିବ, ଯେଉଁଥିପାଇଁ କି କାରଣ କଲ୍ ସେଣ୍ଟର ଯେତେବେଳେ ଆମେ କୌଣସି ଜାଗାରେ ସେଟଅପ୍ କରାଯାଏ ଆଉ ତାକୁ ଯେଉଁ ଫେକ୍ ଓରିଏଣ୍ଟେଡ଼ ସେଟଅପ୍ କରାଯାଏ, ସେ ଜାଗାରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫାଇନାନ୍ସିଆଲକୁ ହିଁ ଟାର୍ଗେଟ୍ କରାଯାଏ। କାରଣ ଡିଫାମେସନ୍ ପାଇଁ କେବେ କେବେ କରିବେନି, ଆଉ ଷ୍ଟକିଂ ପାଇଁ ତ କେହି କେବେ କରିବେନି। It is all about the financial stuff. Finance ଯଦି ଷ୍ଟଫ୍ କରୁଥିଲେ, ତ କିଭଳି ଭାବରେ କରୁଥିଲେ? It's about digital arrest ହେଇପାରେ, it's about କୌଣସି ଲିଙ୍କ ଓରିଏଣ୍ଟେଡ଼ ହେଇପାରେ, it about ସେକ୍ସଟର୍ସନ୍ସ ହେଇପାରେ। ମେନି ୱେଜ୍ରେ ଫାଇନାନ୍ସିଆଲ ଫ୍ରଡ଼୍ ଘଟୁଛି ଆଜିକା ଦୁନିଆରେ। ତ କେଉଁ ୱେରେ ସ୍ପେସିଫିକାଲି କରୁଥିଲେ ଆଉ କେଉଁ ଏଜ୍ ଲୋକଙ୍କୁ ଟାର୍ଗେଟ୍ କରୁଥିଲେ, ସେମାନେ କିଭଳି ଭାବରେ ଡାଟା ପାଉଥିଲେ, ସେ ଡାଟା ସେମାନେ କେଉଁଠୁ କଲେକ୍ଟ କରୁଥିଲେ, ଏସବୁ ଜିନିଷର ବି ଦିଗ ରହିଛି, ଯେଉଁଠିକି ଆମେ ଇନଭେଷ୍ଟିଗେସନ୍ ସେଇଟା ଜଣାପଡ଼ିପାରିବ।
ତେବେ ଆମେ ଏମିତି ବି କହିପାରିବା, ଏବେ ଯେଉଁ ବିଭିନ୍ନ ହେଉଛି ସାଇବର ଥାନା ଯେଉଁ ଭଳିଆ ଅଭିଯୋଗ ଆସେ, ଇନଭେଷ୍ଟମେଣ୍ଟ ନାଁରେ ଫ୍ରଡ଼୍ ହୁଏ, ଆଉ ବାକି ଯେଉଁ ତକ ସାଇବର ଥାନାକୁ ଯେଉଁ ଅଭିଯୋଗ ଗୁଡ଼ାକ ଆସେ, ଭୁବନେଶ୍ୱରରୁ ସେଗୁଡ଼ିକ ଅପରେଟ୍ ହେଉଥିଲା କି?
ଦେଖନ୍ତୁ, ଯେହେତୁ ଆପଣ ଗୋଟେ ଆଜିକା ଡେଟ୍ରେ VPN concept ଆସି ସାରିଲାଣି, ତ ସେ ଜାଗାରେ କ'ଣ ଆପଣ ଯେଉଁଠୁ ବି ଅପରେଟ୍ କରନ୍ତୁ, ସେଇଟା ଶୋ କରୁଥିବ ଗୋଟେ ଆଉଟର ୱାର୍ଲଡ଼ରୁ, ୟା ଫିର୍ ଭୁବନେଶ୍ୱରରୁ ଯଦି କଲ୍ କରୁଥିବେ, ଶୋ କରୁଥିବ ଆଉଟ୍ ଅଫ୍ ଭୁବନେଶ୍ୱର ବା ଆଉଟ୍ ଅଫ୍ ଇଣ୍ଡିଆରୁ। କେତେବେଳେ କେତେବେଳେ ଏମିତି ମଧ୍ୟ ହେଇପାରେ ଯେ ଆଉଟରୁ କଲ୍ ଆସୁଥିବ, ଶୋ କରୁଥିବ ଲୋକାଲ୍ କଲ୍ସ ବୋଲି। ସେ ଯେହେତୁ ଲୋକେସନ୍ ଓରିଏଣ୍ଟେଡ଼ ଆମେ ସେମାନେ ଡାଇଭର୍ସିଫିକେସନ୍ କରିପାରୁଥିଲେ ବା ଚେଞ୍ଜେସ୍ କରିପାରୁଥିଲେ, ସେ ଜାଗାରେ ଆମେ କହିପାରିବା ନାହିଁ ଏକ୍ଜାକ୍ଟଲି କେଉଁଠୁ କଲ୍ସ ଆସୁଥିଲା। ବଟ୍ ହଁ, ଯେତେବେଳେ ଓଡ଼ିଶାକୁ ଟାର୍ଗେଟ୍ କରାଯାଏ, ସେମାନେ ଯେଉଁ ମଡୁଲେସନ୍ସ ଦ୍ୱାରା, ଯେଉଁ ସିମ୍ବକ୍ସ ମଡୁଲେସନ୍ ଦ୍ୱାରା ଓଡ଼ିଆ ଲୋକଙ୍କୁ ଯଦି ଆମେ ଟାର୍ଗେଟ୍ କରୁଥିବେ, ତ ଡେଫିନେଟଲି ଓଡ଼ିଆରେ ହିଁ କରୁଥିବେ, ବଟ୍ କଲ୍ସ ବାହାରୁ ଆସୁଥିବ, ଏଠି ତାଙ୍କର ନେଟୱାର୍କ ଚେଞ୍ଜ ହେଇ ଲୋକମାନଙ୍କୁ ଲୋକାଲ୍ କଲ୍ ଶୋ କରୁଥିବ, ଯେଉଁଥିରେ କି ଲୋକମାନଙ୍କ ଉପରେ ସେ ଅଧିକା ବିଶ୍ୱାସ ଜତେଇ ପାରୁଥିବେ। ଆଉ ଯେତେବେଳେ ଲୋକମାନଙ୍କର ବିଶ୍ୱାସ ଜିତିଯାଆନ୍ତି, ତାପରେ ଲୋକମାନଙ୍କୁ ସେମାନେ ଠକିବା ଆରମ୍ଭ କରନ୍ତି। ତ ଡେଫିନେଟଲି କେଉଁଠି ନା କେଉଁଠି ବାହାରୁ କଲ୍ସ ଆସୁଥିବ ବା ଯେକୌଣସି ନେଟୱାର୍କରେ ସେମାନେ କାମ କରୁଥିବେ, ବଟ୍ ଓଡ଼ିଆ ଲୋକଙ୍କୁ ଯେତେବେଳେ ଟାର୍ଗେଟ୍ କରୁଛନ୍ତି, ଡେଫିନେଟଲି ଓଡ଼ିଆରେ ହିଁ କଥା ହେଉଥିବେ ଆଉ ଦେଖାଉଥିବ ଏଇଟା ଓଡ଼ିଶାରୁ ଆଉ ଗୋଟେ କେଉଁ ଲୋକେସନ୍ ଦେଖାଉଥିବ, ଭୁବନେଶ୍ୱର ତ ଡେଫିନେଟଲି ଦେଖାଉନଥିବ, କିନ୍ତୁ ଯେଉଁ IP trace out କଲେ ସେଟା ପୁରା ଡିଟେଲ୍ସ ଜଣାପଡ଼ିପାରିବ।
ଏବେ ଗତ କିଛି ଦିନ ତଳେ ସାଇବର ଥାନା ଗୋଟେ ଗ୍ୟାଙ୍ଗକୁ ଆରେଷ୍ଟ କରିଥିଲେ, ଯେଉଁମାନେ ଭୁବନେଶ୍ୱର ଅପରେଟ୍ କରୁଥିଲେ ଇନଭେଷ୍ଟମେଣ୍ଟ ଫ୍ରଡ଼୍ ନାଁରେ। ତ ଆମେ ଏମିତି ବି କହିପାରିବା କି ବର୍ତ୍ତମାନ ସାଇବର ଫ୍ରଡ଼୍ ଯେଉଁମାନେ, ସେମାନେ ଓଡ଼ିଶାକୁ ଗୋଟେ ହବ୍ କରିଗଲେଣି, ଓଡ଼ିଶା ସେମାନେ ସୁରକ୍ଷିତ ମନେ କରୁଛନ୍ତି?
ଦେଖନ୍ତୁ, ସେଇଟା ତ କହିବା ପୂର୍ଣ୍ଣ ମାତ୍ରାରେ ଯେ ଓଡ଼ିଶାରେ ବଢ଼ିଛି ସେମିତି ନୁହେଁ। ଅଲ୍ ଓଭର୍ ଇଣ୍ଡିଆରେ 113% ଇନକ୍ରିମେଣ୍ଟ ହେଇଛି ଗୋଟେ ବର୍ଷ ଭିତରେ। ଆଉ ତା ସହିତ Odisha is not prime target। ତା ଆଗରୁ ୱେଷ୍ଟବେଙ୍ଗଲ, ଦିଲ୍ଲୀ ମଧ୍ୟ ରହିଛନ୍ତି। ହଁ, ଓଡ଼ିଶା 3 ନମ୍ବର ପୋଜିସନ୍ ସେ ଆସୁଛି। ନେକ୍ସଟ NCRB ରିପୋର୍ଟରେ ଆପଣ ଜାଣିପାରିବେ ସାଇବର କ୍ରାଇମ୍ର କେଉଁ ପୋଜିସନ୍ରେ ଓଡ଼ିଶା ଅଛି, ବଟ୍ ବିଗତ ଦିନରେ ସିକ୍ସଥ ପୋଜିସନ୍ସରେ ଥିଲା। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ହେଉଛି ଯେଉଁ ଫ୍ରଡ଼୍, ଇନଭେଷ୍ଟମେଣ୍ଟ ଫ୍ରଡ଼୍ ହେଉ କି ଲଟେରୀ ସ୍କାମ୍ ହେଉ, ଗେମ୍ ଓରିଏଣ୍ଟେଡ଼ ଫ୍ରଡ଼୍ ଆଜିକା ଦିନରେ ବହୁତ ବଢ଼ିଛି। କାରଣ ଲୋକମାନେ ପ୍ୟାସିଭ୍ ଇନକମ୍କୁ ବେଶୀ ପ୍ରାୟୋରିଟିଜ୍ ଦେଉଛନ୍ତି। ପ୍ୟାସିଭ୍ ଇନକମ୍ କରିବା ପୂର୍ବରୁ ତା'ର ସେମାନେ ବୁଝୁନାହାନ୍ତି ଯେ ଏତେ ଇଜି ମନି ଆଉ ଏତେ କମ୍ ସମୟରେ ପ୍ୟାସିଭ୍ ଇନକମ୍ ଆମେ କେମିତି କରିପାରିବା, ସେଇଟାକୁ ଟିକେ ଦେଖିବା ଦରକାର। କାରଣ ଲୋକମାନେ ଆଜିକା ଡେଟ୍ରେ କମ୍ ପଇସାରେ କେମିତି କମ୍ ସମୟରେ ଅଧିକା ଇନକମ୍ କରିବାକୁ ଚାହୁଁଛନ୍ତି। ତ that is the reason cyber crime ଏତେ ମାତ୍ରାରେ ଇନକ୍ରିଜ୍ ହେଇଛି। କିନ୍ତୁ ମୋଷ୍ଟ ଯେଉଁ ଆପଣ ଯେଉଁ କହିଲେ ଭୁବନେଶ୍ୱରରୁ ଧରା ହେଇଛି ଇନଭେଷ୍ଟମେଣ୍ଟ ଫ୍ରଡ଼୍, ଡେଫିନେଟଲି ଭୁବନେଶ୍ୱର ପୋଲିସ ସେତିକି ଆକ୍ଟିଭେଟ୍ ଅଛି। ଆମେ କେସେସ୍ ଗୁଡ଼ା ସର୍ଟେଡ଼ ଆଉଟ୍ ହେଉଛି, ଆମେ ଜାଣିପାରୁଛେ। କିନ୍ତୁ କିଛି କିଛି ଜାଗାରେ କେସ୍ ରେଜିଷ୍ଟର୍ଡ଼ ବି ହେଉନାହିଁ। ବହୁତ ସାରା ଆପଣ ଏମିତି କେସେସ୍ ଦେଖିବେ, କେତେଟା କେସ୍ ଥାନାକୁ ଆସେ, ତାଠୁ ମ୍ୟାକ୍ସିମମ୍ କେସେସ୍ ମଧ୍ୟ ଥାନାକୁ ଆସେ ନାହିଁ। ତ ଯେଉଁ କେସେସ୍ ଆସୁଛି, ତାମାନେ ଡେଫିନେଟଲି ଓଡ଼ିଶା ସେ ଗ୍ରାଉଣ୍ଡରୁ ଗ୍ରୋ କରୁଛି। ଆମେ ଭାବିବା ଯେ ଆମେ ଯଦି କେସ୍ ଆସୁଛି, ଲୋକମାନେ ରେଜିଷ୍ଟର୍ଡ଼ କରୁଛନ୍ତି, କିଛିଟା ଧରା ହେଉଛି, ତାହେଲେ ଡେଫିନେଟଲି ଓଡ଼ିଶା ଗୋଟେ moving to in a positive side rather than a negative side।
ଯେତେ ଆୱାର କରାଗଲେ ମଧ୍ୟ ଲୋକ ଆୱାର ହେଉନାହାନ୍ତି। କେଉଁଠି ରହିଯାଉଛି, କ'ଣ କମି ରହିଯାଉଛି?
ଦେଖନ୍ତୁ, ଆଗରୁ କୁହାଯାଉଥିଲା ଯେ ଲୋକମାନେ ଯେଉଁମାନେ ଟେକ୍ନୋ ଫ୍ରିକି ନଥିଲେ ସେମାନେ ଆଫେକ୍ଟେଡ଼ ହେଉଛନ୍ତି, ବଟ୍ ରେସିଓ କହୁଛି ଯେଉଁମାନେ ଟେକ୍ନିକାଲ, ଇଣ୍ଟେଲେକ୍ଚୁଆଲ, ସେମାନେ ବେଶୀ ଆଫେକ୍ଟେଡ଼ ହେଉଛନ୍ତି। ତ ଏଠି କହିପାରିବାନି ଯେ ଟେକ୍ନିକାଲ ଲୋକ ଆଫେକ୍ଟେଡ଼ ହେଉଛି, ନନ୍ ଟେକ୍ନିକାଲ ଲୋକ ଆଫେକ୍ଟେଡ଼ ହେଉନି, ସେମିତି ନୁହେଁ। ଗୋଟେ ଜିନିଷ ଜାଣିବାକୁ ପଡ଼ିବ ଯେ ଡିଜିଟାଲ ଡିଭାଇଡ଼ ଯେଉଁ ରେସିଓ ଅଛି, ତାକୁ କମେଇବା ଦରକାର। ଡିଜିଟାଲ ମାନେ ଯେତେ ଇଣ୍ଟରନେଟ୍ର ୟୁଜେବିଲିଟି ଯିଏ ପ୍ରକୃତରେ ଜାଣିବା ଉଚିତ ଆଉ ଇଣ୍ଟରନେଟ୍ ୟୁଜ୍ କରିବା, ଦୁଇଟାକ ଯେଉଁ ଡିଫରେନ୍ସ, ତାକୁ ଡିଜିଟାଲ ଡିଭାଇଡ଼ କୁହାଯାଏ। ଡିଜିଟାଲ ଡିଭାଇଡ଼ ରେସିଓ କେତେ କମେଇ ପାରିବା ଫାର୍ଷ୍ଟ। ସେକେଣ୍ଡ ଜିନିଷ ଯେଉଁ ଆୱାରନେସ୍ ଦ୍ୱାରା, ଡେଫିନେଟଲି ଆୱାରନେସ୍ ସବୁ ସ୍ତରରେ ହେଉଛି, କିନ୍ତୁ ସେଇ ଯେଉଁ ମାତ୍ରାରେ ହେବା କଥା, ଯେଉଁ ଲେଭେଲରେ ହେବା କଥା, ଆଉ ଯେଉଁ ଯେଉଁ କମ୍ପାନିଜ୍ ଅଛନ୍ତି, ଯେଉଁ ଯେଉଁ ଅର୍ଗାନାଇଜେସନ୍ ଅଛନ୍ତି, ଯେଉଁ ବ୍ୟାଙ୍କସ୍ ଅଛନ୍ତି, ସେମାନଙ୍କ ଉପରେ ଯେଉଁ ଲିଗାସି ଲାଗିବା କଥା, ସେଇଟା ଆଜିକା ଡେଟ୍ରେ ଲାଗିବା ପାଇଁ ବାଧ୍ୟ ମାନେ ରହିଯାଇଛି, ଯେଉଁଟାକି ଆମେ ସେ ପଏଣ୍ଟରେ ପହଞ୍ଚି ପାରିନେ। ଦ୍ୱିତୀୟ ସବୁଠୁ ଇମ୍ପୋର୍ଟାଣ୍ଟ, IT act ଏପର୍ଯ୍ୟନ୍ତ ଇଣ୍ଡିଆରେ ସେତେ ଷ୍ଟ୍ରଙ୍ଗ ହେଇପାରିନି, ଆସିନାହିଁ। ସେଇଟା ଯେତେବେଳେ ପର୍ଯ୍ୟନ୍ତ ନ ଆସିଛି, ଡେଫିନେଟଲି ଏ କେସ୍ ସଲ୍ଭ ହେଲେ ବି ଆମ ପାଖରେ ସଲଭେନ୍ସି ରେସିଓ କେବେ ଅଧିକା ଆସିବ ନାହିଁ। ତୃତୀୟ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଲୋକମାନେ ଆୱେର୍ ହେବେ କେତେବେଳେ? ଯେତେବେଳେ ସେମାନେ ନିଜେ ଚାହିଁବେ। ଯେପର୍ଯ୍ୟନ୍ତ ସେମାନେ ନିଜେ ଚାହିଁନାହାନ୍ତି, ସେତେପର୍ଯ୍ୟନ୍ତ ସେ କିଏ ବି ଚାହିଁଲେ ତାଙ୍କୁ ଆୱେର୍ କରିପାରିବ ନାହିଁ। ଆମେ ସବୁବେଳେ କହି ରଖୁଛୁ ଯେ 90% of cyber crime is our physical intervention of the victim। ତ ଯେତେବେଳେ ନିଜେ ଭିକ୍ଟିମ୍ ନିଜେ ଆୱେର୍ ହେବ, ସେତେବେଳେ ଯାଇ ସାଇବର କ୍ରାଇମ୍କୁ ରୋକାଯାଇପାରିବ।
ଲୋକଙ୍କ ପାଇଁ କ'ଣ ମେସେଜ ରହିବ?
ସବୁଠୁ ଇମ୍ପୋର୍ଟାଣ୍ଟ, କୌଣସି ସାଇବର ଇସ୍ୟୁଜ୍ ଆପଣଙ୍କ ପାଖକୁ ଆସୁଛି, ଆପଣ ତୁରନ୍ତ 1930କୁ କଲ୍ କରନ୍ତୁ। କିନ୍ତୁ before going to any kind of investment, any kind of sharing your document, linking, କ୍ଲିକ୍ରେ link କରିବା ହେଉ, ଏସବୁକୁ ଯେତେ ମାତ୍ରାରେ ପାରନ୍ତୁ ଆଭଏଡ଼ କରନ୍ତୁ। ନିଜର ରିଏଲିଟିକୁ ବିଲିଭ୍ କରନ୍ତୁ। Be safe.
ଆପଣମାନେ ଶୁଣୁଥିଲେ, ସାର୍ ଯେମିତି କହୁଥିଲେ, କଲ୍ ସେଣ୍ଟର ବିଷୟରେ କହୁଥିଲେ, କଲ୍ ସେଣ୍ଟର କିଭଳି କାର୍ଯ୍ୟ କରେ ଆଉ କିଭଳି କଲ୍ ସେଣ୍ଟର ଦ୍ୱାରା ଫ୍ରଡ଼୍ ହେଇପାରିବେ, ସେ ନେଇ ମଧ୍ୟ ସେ ଆଲୋଚନା କରିଥିଲେ। ଏବଂ ଲୋକଙ୍କୁ ମଧ୍ୟ ସେ ମେସେଜ ଦେଇଛନ୍ତି ଯେ ଆପଣ କୌଣସି ଲିଙ୍କରେ କ୍ଲିକ୍ କରନ୍ତୁ ନାହିଁ ଆଉ ନିଜେ ସେଫ୍ ରୁହନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁସିଙ୍କ ସହ ମାମାଲି ବିବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।